ଜଟଣୀ ପୌର ପରିଷଦ 5 ନମ୍ବର ୱାର୍ଡରେ ସମାଜସେବୀ ଚିତନ ଦଳେଇ ଙ୍କ ଧର୍ମପତ୍ନୀ କାଜଲ ଦାସ କାଉନସିଲର ପାଇଁ ଅଣ୍ଟା ଭିଡ଼ିଲେ। ଉଚ୍ଚଶିକ୍ଷିତା କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ କାଜଲ ନିଜ ୱାର୍ଡର ବିକାଶ ନିମନ୍ତେ ବିକାଶର ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଉଥିବା ବେଳେ ୱାର୍ଡବାସୀ କାଜଲଙ୍କ ପରି ପ୍ରାର୍ଥିନୀ ପାଇ ଖୁସି ଥିବାର ଅନୁମାନ କରାଯାଉଛି। କରୋନା ସମୟରେ ଅସ୍ପୃଶ୍ୟ ଶବଦାହଠାରୁ ନେଇ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିଥିବା ଚେତନ ଦଳେଇ ଧର୍ମପତ୍ନୀଙ୍କ ସହ ରହି ଏକ ଆଦର୍ଶ ୱାର୍ଡ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି।
ମୋ ନାଁ କାଜଲ ଦାସ। ମୁଁ 5 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆପଣଙ୍କୁ କେଉଁ ଦଳର ସମର୍ଥନ ମିଳିଛି?
ବିଜେଡ଼ି, ବିଜୁ ଜନତା ଦଳରୁ ସମର୍ଥନ ମିଳିଛି।
ଆପଣ ଯେଉଁ କାଉନସିଲର ଛିଡ଼ା ହେଇଛନ୍ତି, କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଛିଡ଼ା ହେଇଛନ୍ତି?
ବିକାଶ କହିଲେ ତ ବହୁତ କିଛି ବିକାଶ କରିବାର ଅଛି। ଏମିତି ନାହିଁ ଯେ କିଛି ବିକାଶ ହେଇଛି ବୋଲି ମୋତେ ଏମିତି କିଛି ଲାଗୁନି। ଆମ 5 ନମ୍ବର ୱାର୍ଡ଼ କହିବାକୁ ଗଲେ ବିକାଶ ଠାରୁ ବହୁତ ଦୂରରେ। ତ ସେଇ ସବୁ ଲକ୍ଷ୍ୟ ନେଇ ଆସିଛୁ। ବହୁତ ଗୁଡ଼ିଏ ଜିନିଷ ତ ଅଛି, କ'ଣ କହିବୁ ଯଦି ଏଇନା ଆମେ ସେତିକି କହି ଯେତିକି ଆମେ କିନ୍ତୁ ଇଚ୍ଛା କରୁଛୁ ଲୋକଙ୍କର ଯେମିତି ସବୁତକ ଦୁଃଖ କଷ୍ଟ ଆମ ଦ୍ୱାରା ଦୂରେଇ ପାରିବ। ଆଉ ଏତିକି ବି ଅଛି ଯେ ଆମର ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା ଗୁଡ଼ିକ କରୁଛନ୍ତି ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ, ସେଇ ସବୁରେ ବି ମୁଁ ଚେଷ୍ଟା କରିବି ଯେ ସବୁ ଯେମିତି ଆମର ଲୋକମାନଙ୍କ ପାଖରେ ତାଙ୍କର ଜନ୍ମରୁ ନେଇକି ମରଣ ପର୍ଯ୍ୟନ୍ତ ଯେକୌଣସି ପ୍ରକାର ସେ ଯୋଜନା କରୁଛନ୍ତି, ସବୁ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରି ସମସ୍ତ ଲୋକଙ୍କ ପାଖରେ ଯେମିତି ଆମ ୱାର୍ଡ଼ ନମ୍ବର ମେମ୍ବର ପାଖରେ ପହଞ୍ଚେଇ ପାରିବି। ଆଉ ମୁଁ ଏଇଠି ରାଜନୀତି ଉଦ୍ଦେଶ୍ୟରେ ଜମାରୁ ବି ଆସିନି। ମୁଁ କେବଳ ସେବା ମନୋବୃତ୍ତି ନେଇକି ଆସିଛି। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୋ ସ୍ୱାମୀ ଚିତ୍ତରଞ୍ଜନ ଦଳେଇ, ଚିତ୍ତନ ସାର୍ ନାମରେ ପରିଚିତ, ସବୁବେଳେ ଜନସେବାରେ ଲାଗି ପଡ଼ିଛନ୍ତି। ମୁଁ ମଧ୍ୟ ତାଙ୍କଠାରୁ ଅନୁପ୍ରାଣିତ ହୋଇ କିପରି ଆପଣମାନଙ୍କର ସେବା କରିପାରିବି, ସେଇ କ୍ଷେତ୍ରରେ କେବଳ ଆଗକୁ ଆଗକୁ। ଆଉ ଆପଣ ଗୋଟିଏ ଥର କେବଳ ମୋତେ ଯଦି ଦେବେ, ଚାନ୍ସଟି ଦେବେ, ମୁଁ କେବେ ବି ଆପଣମାନଙ୍କୁ ନିରାଶ କରିବିନି। ଆଉ ଆପଣମାନଙ୍କର ଛୋଟ ଭଉଣୀ ଭାବିକି ଗୋଟେ ଥର ମୋ ଉପରେ ଭରସା କରିକି ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ହେଲେ ନିରାଶ କରିବିନି।
ଚିତ୍ତରଞ୍ଜନ ଦଳାଇ, ମୁଁ ଏଇ ଅଞ୍ଚଳରେ ଚିତ୍ତନ ସାର୍ ଭାବେ ପରିଚିତ।
ଆପଣଙ୍କ ମିସେସ୍ ବିଜୁ ଜନତା ଦଳ ତରଫରୁ ଏ ୱାର୍ଡର କାଉନସିଲର ଛିଡ଼ା ହେଇଛନ୍ତି। ଆପଣଙ୍କର ଆହ୍ୱାନ କ'ଣ ରହିବ ଏ ୱାର୍ଡବାସୀଙ୍କୁ?
ଧନ୍ୟବାଦ ଦେବି ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ଉପରେ ଆଶା ଭରସା କରି ଆମକୁ ଟିକେଟଟି ଦେଇଛନ୍ତି। କିନ୍ତୁ ଦୁଃଖ ଲାଗିଥିଲା ଯେତେବେଳେ ମୁଁ ଦୁଇଟି ୱାର୍ଡ଼ ପାଇଁ ଟିକେଟ୍ ମାଗିଥିଲି, 3 ନମ୍ବର, 5 ନମ୍ବର ୱାର୍ଡ଼ ପାଇଁ। କିନ୍ତୁ ଯେହେତୁ ଆମର ଦଳର ଗୋଟେ ପ୍ରପଗଣ୍ଡା ରହିଛି, ତେଣୁକରି ଆମେ ଦୁଇଟି ଟିକେଟ୍ ନେବା ପାଇଁ ବାଧ୍ୟ ହୋଇ ଆମେ ଗୋଟେ ଟିକେଟ୍ରେ ସନ୍ତୁଷ୍ଟ ହେଲୁ। ଏବଂ ମୁଁ ଚାହିଁଲି ଯେ ମୋ ସ୍ତ୍ରୀ ଏ ରାଜନୀତି କ୍ଷେତ୍ରରେ ଆସୁ, ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଆସୁ। ମୁଁ ଯେମିତି ଛୋଟ ମୋଟ ହଉ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ସିଏ ବି ସେଇ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସୁ। ତେଣୁକରି ମୁଁ ତାକୁ ରାଜନୀତିକୁ ଆଣିଛି। ଆମ 5 ନମ୍ବର ୱାର୍ଡ଼ ଅଞ୍ଚଳରେ ନବୀନ ପଟ୍ଟନାୟକଙ୍କ ଅମଳରେ ବହୁତ କାମ ହୋଇଛି। ଯିଏ ବି କାଉନସିଲର ଥାଉ, କାମ ତ ସରକାର କରେ। ଆମ ଅଞ୍ଚଳରେ ବିକାଶ ବହୁତ ହେଇଛି। ପୂର୍ବତନ କାଉନସିଲର ଯିଏ ବି ଥିଲେ, ସେ ବି ବହୁତ ବିକାଶ କରିଛନ୍ତି। ତେଣୁ ବିକାଶ କହିଲେ 5 ନମ୍ବର ୱାର୍ଡ଼ ହୋଇଛି। କିନ୍ତୁ ଆମର ରୋଡ଼, ନାଳ ଏସବୁ ତିଆରି କରିବା ହେଉଛି ଗୋଟେ କାଉନସିଲର କାମ ନୁହେଁ। କାଉନସିଲର କାମ ବହୁତ କିଛି ରହିଛି, ଯେମିତିକି ଆମ ଅଞ୍ଚଳରେ CCTV camera ଲଗାଇବା, ଯେମିତିକି ଆମ ଅଞ୍ଚଳରେ ଗୋଟେ ଛୋଟିଆ ଅଫିସଟେ କରି, ମ୍ୟୁନିସିପାଲିଟି ଅଫିସ କରି, ଯେମିତି ଲୋକମାନେ ମ୍ୟୁନିସିପାଲିଟି ଅଫିସ ଯିବାକୁ ପଡ଼ିବ ନା, ଏଇଠି ସବୁ ତାଙ୍କର କାମ ହୋଇପାରିବ। ତୃତୀୟ ହେଉଛି କ'ଣ ନା ଆମ ଅଞ୍ଚଳରେ ଯଦି ଯେଉଁ ନିଶା ଦ୍ରବ୍ୟ ଦେଖିବେ ପ୍ରାଦୁର୍ଭାବ ବହୁତ ବଢ଼ିଛି, କେମିତି ନିଶା ଦ୍ରବ୍ୟର ମାତ୍ରା କମେଇ ହେବ, ଏସବୁ ଉପରେ ବି ଗୁରୁତ୍ୱ ଅଛି। ବହୁତ ଜିନିଷ ଅଛି, ଯେମିତି ଗୋଟେ ମିନି ପାର୍କ ପ୍ରତିଷ୍ଠା କରିବା ଛୋଟ ଛୋଟ ପିଲାଙ୍କ ପାଇଁ, ଯେମିତିକି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିବା, ଯେମିତିକି ଆମର ଦେଖିବେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଓପନ୍ ଜିମ୍। ସରକାର ତ ସେଇଟା ଆଲାଉ କରିଛନ୍ତି, ଆମର ଗୋଟେ ଟେଣ୍ଡର ପାସ୍ ହେଇଛି, କିନ୍ତୁ ହେଇପାରିନି। ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ କାମ ଅଛି ଯେଉଁଗୁଡ଼ାକୁ ଆମେ କରିବାକୁ ଚେଷ୍ଟା କରିବୁ। ମୁଁ ମୋ ଅର୍ଦ୍ଧାଙ୍ଗିନୀ ସହିତ ସବୁବେଳେ ଅଛି। ଯେହେତୁ ମୁଁ ଓକିଲାତି ଲାଇନ୍ରେ ଅଛି, ତେଣୁକରି ତାକୁ ମୁଁ ଏ ରାଜନୀତି କ୍ଷେତ୍ରକୁ ଆଣିଛି ଏବଂ ଚାହିଁବି ଯେ ସେ ଲୋକଙ୍କୁ ସେବା କରୁଥାଉ।
ଆପଣ ଉଭୟ ଏଜୁକେସନ ଲାଇନରେ ଅଛନ୍ତି, ତଥାପି ଆପଣ ରାଜନୀତି ଲାଇନକୁ ଆସିଲେ, କ'ଣ ଉଦ୍ଦେଶ୍ୟ ରଖି ଆସିଛନ୍ତି?
ନାଇଁ, ଆକ୍ଚୁଆଲି ମାଷ୍ଟର ଇନ୍ ସାଇନ୍ସ ସେ କମ୍ପ୍ଲିଟ୍ କରିଛି ଆଉ ମୁଁ ତ ଓକିଲାତି କରୁଛି। ରାଜନୀତି କଲେ କି ଜଣଙ୍କର ସେବାକୁ ଆମେ ବୁଝିବା ହେଉଛି ରାଜନୀତି। ରାଜନୀତି କ୍ଷେତ୍ରରେ ଯିଏ ଆସେ, ସେ ସେବା ମନୋବୃତ୍ତି ନେଇ ଆସେ। ଏଠି କିଛି ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ ଆମେ ଆସିନାହୁଁ। ଉପରେ ଜଣେ ଦେଖୁଛି, ତାକୁ ଆମେ ଜବାବ ଦେବାର ଅଛି କି ଆମେ ଆମର କର୍ତ୍ତବ୍ୟ, ସେ ଯେଉଁ ଆମକୁ ପଠେଇଛି ଉପରବାଲା, ତଳେ ଆସିକି ଆମର କିଛି କର୍ତ୍ତବ୍ୟ କରିବାର ଅଛି ମଣିଷ ପ୍ରତି। କାରଣ ସବୁଠାରୁ ବଡ଼ ଜୀବ ହେଉଛି, ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଯଦି ମଣିଷ ମଣିଷର ସାହାଯ୍ୟ ନ କରିବ, ତାହେଲେ ମଣିଷ ଜୀବନ ପାଇକି ଧିକ୍। ତେଣୁ ଆମେ ଯେତେବେଳେ ଉପରକୁ ଯିବା, ତାକୁ ହିଁ ଆନ୍ସର ଦେବାକୁ ପଡ଼ିବ କି ଆକ୍ଚୁଆଲି ତୁମେ କ'ଣ କରିକି ଆସିଲ। ସେଇ ମନୋବୃତ୍ତି ନେଇ ଆମେ ଆସୁଛୁ, ଓନ୍ଲି ସେବା ମନୋବୃତ୍ତି ନେଇ। ଏଠି ଆମେ କିଛି ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ ଆସିନୁ। କିନ୍ତୁ ଆଜିକା ଡେଟ୍ରେ ରାଜନୀତି ଯେଉଁ ହେଲାଣି, ଯେଉଁ ରୋଜଗାର, ଗୋଟେ ରୋଜଗାର ପନ୍ଥା ହେଇଗଲାଣି ରାଜନୀତି କରିବା, ସେ ମନୋବୃତ୍ତି ଆମେ ନେଇ ଆସିନୁ, ଆମେ ସେବା ମନୋବୃତ୍ତି ନେଇ ଆସିଛୁ। ଆପଣମାନେ ଦେଖିବେ, ଯେଉଁ ପଞ୍ଚାୟତ ଇଲେକ୍ସନରେ ଆମେ ଶୁଣିବାକୁ ପାଉଛୁ, ଗୋଟେ ଗୋଟେ ନୋମିନି, ଗୋଟେ ଗୋଟେ ସରପଞ୍ଚ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛନ୍ତି। କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି ଏତେ ଟଙ୍କା? ସେ କ'ଣ ପାଇଁ ଖର୍ଚ୍ଚ କଲେ? ଏଇ ମାନେ ସେଇ ପୋଷ୍ଟରେ କେତେ ମାନେ ପାୱାରଫୁଲ୍, ଏମିତି କ'ଣ ପାୱାରଫୁଲ୍ ଯେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ତେଣୁକରି ଯିଏ ଯେତେ ଟଙ୍କା ଖର୍ଚ୍ଚ କରିବ, ସେ ସେତେ କରପ୍ଟେଡ୍ ହେବ। ତେଣୁକରି ମୁଁ ସବୁ ଭୋଟର ଭାଇମାନଙ୍କୁ ବି ଅନୁରୋଧ କରୁଛି, ଆପଣ 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, ଏଇ ଟଙ୍କା ନେଇ ଭୋଟ ଦିଅନ୍ତୁ ନାହିଁ। ଉଚିତ ଲୋକକୁ ଭୋଟ ଦିଅନ୍ତୁ। କାରଣ ଯେଉଁ ଲୋକ ଆପଣଙ୍କ ପଛରେ 20 ଲକ୍ଷ, 25 ଲକ୍ଷ ଖର୍ଚ୍ଚ କରିକି ଜିତୁଛି, ତାହେଲେ ହିସାବ କରନ୍ତୁ, ସେ 5 ବର୍ଷରେ ଆପଣଙ୍କର ଚାରି ଡବଲ ପଇସା ନେବ। ସେ ପଇସା କାହାର? ଆପଣଙ୍କର ପଇସା। ତେଣୁକରି କରପ୍ଟେଡ୍ କରିବାରେ ଗୋଟେ ନେତାକୁ ଆପଣମାନଙ୍କର ହାତ ରହୁଛି। ତେଣୁ ଗୋଟେ ଉଚିତ ଲୋକ, ଯିଏ ଆପଣଙ୍କ ସମାଜକୁ କିଛି କରିବାକୁ ଆସି, ସେବା ମନୋବୃତ୍ତି ନେଇ ଆସି, ତାକୁ ହିଁ ଭୋଟ ଦିଅନ୍ତୁ। ସିଏ ମୁଁ ହଉ କି ମୋ ଭାଇ ହଉ କିମ୍ବା ମୋର ବନ୍ଧୁବାନ୍ଧବ ହଉ କିମ୍ବା ମୋର ସମ୍ପର୍କୀୟ ହଉ କିମ୍ବା ଆମ ସାହି ପଡ଼ିଶା ଲୋକ ହଉ, ଯିଏ ଭଲ ଲୋକ ତାକୁ ଭୋଟ ଦିଅନ୍ତୁ।
ଆପଣ କରୋନା ସମୟରେ ଯେଉଁ ଶବ ଗୁଡ଼ିକୁ ଲୋକମାନେ ଛୁଉଁନଥିଲେ, ଆପଣ ନିଜେ ତାକୁ ଶବ ସତ୍କାର କରୁଥିଲେ ଏବଂ ଖାଦ୍ୟ ମଧ୍ୟ ବାଣ୍ଟୁଥିଲେ। ତାର ପ୍ରଭାବ କିଛି ଏ ନିର୍ବାଚନରେ ପକେଇବ କି?
ନା, ମୁଁ ଏ ଯୋଉ କଥା କହିଲେ, ବଢ଼ିଆ କଥା କହିଲେ କି ଆକ୍ଚୁଆଲି କ'ଣ ହେଇଛି ନା, ଦେଖିବା ସମୟରେ କାଳେ ଛୁଇଁଲେ କରୋନା ହେଇଯିବ। ହଁ, ସେତେବେଳେ ସେମିତି ପ୍ରଭାବ ବି ପଡ଼ିଥିଲା କି କରୋନା ଲୋକ ଛୁଇଁଲା ମାନେ କରୋନା ହେଇଯାଉଛି। ଆଉ ସେତେବେଳେ ଦେଖିବେ, ଆପଣ ନଜର ଦେବେ, ଲୋକମାନେ ମାନେ କରୋନା ଲୋକଙ୍କ ପାଖକୁ ଯିବାକୁ ଏତେ ଡରୁଥିଲେ। କିନ୍ତୁ ମୋର ଚାରି ପାଞ୍ଚ ଭାଇ ଅଛନ୍ତି, ଯିଏକି ଗୋଟେ ମାନେ ନିଜ ଜୀବନକୁ ରିସ୍କ ଲଗେଇକି ସେ ଆସିଥିଲେ ଶବଟିକୁ ପୋଡ଼ିବାକୁ। ସେଥିପାଇଁ ମୋ ସ୍ତ୍ରୀର ଗାଳି ମଧ୍ୟ ମୋତେ ଶୁଣିବାକୁ ପଡ଼ୁଛି। ଯେହେତୁ ସେ ନିଜ ପାଇଁ ଗାଳି ନଥିଲା, ଯେହେତୁ ଆମ ଘରେ ଗୋଟେ 4 ବର୍ଷର ଝିଅଟି ଥିଲା, ସେ କହିଲେ କି ନିଜ ପ୍ରତି ସିନା ଭୟ ନାହିଁ ତମର, ନିଜକୁ ସିନା ଡର ନାହିଁ, କିନ୍ତୁ ଘରେ ଗୋଟେ ଛୋଟିଆ ପିଲାଟେ ଅଛି। ତେଣୁ ମୋତେ ବାଧ୍ୟ ହେଇକି ଅଲଗା ବି ଶୋଇବାକୁ ପଡ଼ୁଥିଲା। ସେ ଯେଉଁ ସମୟଟା ମୋର ରହିଛି, ମୋର ମନରେ ଅଛି କି କେତେ ସେଇ ସମୟଟା ଏତେ ଦୁଃଖପୂର୍ଣ୍ଣ ସମୟ ଥିଲା। ହେଲେ ବି କ'ଣ କରିବା, ଯେହେତୁ ଆମେ ଗୋଟେ ପ୍ରଣ ନେଇଛେ କି ଲୋକଙ୍କ ସେବା କରିବା, କରୋନା ସମୟରେ ଲୋକଙ୍କ ପାଖରେ ଠିଆ ହେବା, ତେଣୁକରି ବାଧ୍ୟ ହୋଇ ମୁଁ ସେଇ କାମ ଗୁଡ଼ିକ କରିଥିଲି। ଏଇ ଜିନିଷଟା ମୁଁ ସମାଜକୁ କହିବାକୁ ଚାହୁଁଛି, ମୁଁ ଏତିକି କରିଛି ମୋତେ ଭୋଟ ଦିଅ, ସେମିତି ନାହିଁ। ଆପଣ ନିଜେ ଅନୁଭବ କରନ୍ତୁ କି ଚିତନ ସାର୍ ଯଦି ଆସିବେ, ଆମ ସମାଜକୁ ଆସିବେ, ତାହେଲେ ଲୋକଙ୍କ କାମ କରିବେ ନା ନାହିଁ, ସେଟା ଆପଣଙ୍କ ଉପରେ ମୁଁ ଛାଡ଼ିଲି। ଯଦି ଲାଗୁଛି ମୁଁ ଏତିକି କାମ କରିପାରିବି, ଆଉ ବହୁତ ଗୁଡ଼ିଏ ମୋର ମାନିଫେଷ୍ଟୋ ଅଛି, ବାହାରିବ। ମୁଁ 14 15ଟା କାମକୁ ଗୁରୁତ୍ୱ ଦେଇକି ବାହାରୁଛି ଇଲେକ୍ସନକୁ। ଯଦି ଆପଣଙ୍କୁ ଲାଗିଲା 14 15ଟା କାମ ମୁଁ କରିପାରିବି, ତାହେଲେ ଆପଣ ମୋତେ ଭୋଟ ଦିଅନ୍ତୁ। ନଚେତ୍ ମୋର ଯିଏ ଅଛି, ଅନ୍ୟମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ମୋ ଏଗେନଷ୍ଟରେ, ତାଙ୍କୁ ବି ଭୋଟ ଦିଅନ୍ତୁ, ଯଦି ସେ ସେତିକି କାମ କରିଦେବେ।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.